ଫୋନ୍ଟା ସକାଳୁ।
ଆପଣ ତ ପୁଣି ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆଉ ଶୀତ ଶୀତ ସକାଳକୁ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଖୁସି ମିଲନ ଷ୍ଟୁଡ଼ିଓକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଭଲ ଅଛନ୍ତି ନା? ଜଣେଇବେ ନିଶ୍ଚୟ କମେଣ୍ଟରେ। ମୁଁ ତ ବହୁତ ଭଲରେ ଅଛି। ଯେମିତିକି ଜାଣିଛନ୍ତି, ମୋର 8 ମନ୍ଥ ପ୍ରେଗନେନ୍ସି। ଆପଣମାନେ ଯଦି ମୋର ସବୁ ପ୍ରେଗନେନ୍ସି ସିରିଜ୍ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯଦି ବେବି ସାୱାରର ଭିଡ଼ିଓ ଆପଣମାନେ କରନ୍ତୁ, ଆଉ ବେବି ସାୱାରର ପ୍ରତ୍ୟେକ ଭିଡ଼ିଓ ମୁଁ ପାର୍ଟ ୱାନ୍ ପାର୍ଟ ପାର୍ଟ କରିକି ଛାଡ଼ିଛି। ଆପଣମାନେ ବେବି ସାୱାରର ଭିଡ଼ିଓ ଦେଖନ୍ତୁ ଆଉ ନିହାତି ଏନ୍ଜୟ କରିବେ, ମୁଁ ମୋର ଯେଉଁ ଆଶା। ତ ଆଜି ଚାଲନ୍ତୁ ଦେଖିବା ବାହାରେ କ'ଣ ସବୁ ହେଉଛି। ଆଜି ହେଲା ସଣ୍ଡେ। ମେ ବି ଏ ଭିଡ଼ିଓଟା ଲେଟ୍ରେ ଆସିପାରେ, କାହିଁକିନା ଯେହେତୁ ବେବି ସାୱାର ଭିଡ଼ିଓ ମୁଁ ପକାଉଛି, ସେଥିପାଇଁ ଏ ଭିଡ଼ିଓ ଟିକେ ଡିଲେ ହେଇଯାଇଛି। ତ ଏଟା ହେଲା ସଣ୍ଡେର ଭିଡ଼ିଓ। ତ ଆପଣମାନେ ଚାଲନ୍ତୁ, ଆଜି ସଣ୍ଡେ, ମିଲନ ତ ଘରେ ଅଛନ୍ତି, ଆଜି କଲେଜ ଯିବାର ନାହିଁ। ତ ଚାଲନ୍ତୁ ଦେଖିବା ବାହାରେ ସବୁ କ'ଣ ଚାଲିଛି, କିଏ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମିଲନ ବାବୁ କୁଆଡ଼େ ବାହାରିଲେ ଏବେ?
ଦେଶୀ ଚିକେନ ଟିକେ ଆଣିବା ବାହାରିଛେ।
Sunday special.
ହଁ।
ଆଚ୍ଛା, ରୋଷେଇଟା କିଏ କରିବ?
ରୋଷେଇ
ତମେ?
ହଁ, ଆମେ କରିଦବା ଟିକେ।
ସ୍ତ୍ରୀଟା ଗୋଟେ ପ୍ରେଗନେଣ୍ଟ ଅଛି, ଟିକେ ରୋଷେଇ କରିକି ଖୁଆଇବନି ନିଜ ହାତରେ?
ନା ନା, ଖୋଇବା ନା ଆଉ, ନ ଖୋଇଲେ ଆଉ ହବ ନା।
କେବେ ତ ଖୁଆଇନ।
ନ ଖୋଇଲେ ଆଉ ହବ ନା।
ନିଜେ ନିଜେ ହେଲା ରୋଷେଇ କରିକି ନିଜେ କ'ଣ ଖାଇବେ କି? ଆଉ କେଉଁ ମାସ ଦେଢ଼ ମାସ ତାପରେ ତ ଆଉ ପଚାରିବନି।
ନା ନା, ଖୁଆହବ ନା ଆଉ ଖୁଆହବ।
ଚିକେନ୍ ମୁଁ ଖାଇନାହିଁ 7-8 ମାସ ହେଲାଣି। ଆଜି ଫାର୍ଷ୍ଟ ଟାଇମ୍ ଟିକେ ଖାଇବି ବୋଲି ମନ କଲି।
କିସ ଚିକେନ ଆଣିବା?
ସେ ପୁଣି ନିଜ ହାତରେ ରାନ୍ଧିକି।
କିସ ଚିକେନ ଆଣିବା, ମାନେ ଗଞ୍ଜା ନା କାଟୁଳି?
ପତା ନାହିଁ, ଯାହା ଆଣିବ।
ଗଞ୍ଜା ଖାଇବ ନା କାଟୁଳି ଖାଇବ?
ଯୋଉଟା ମିଳିବ।
ଦୁଇଟା ଯାକ ମିଳିବ।
ଯୋଉଟା ତମେ ଠିକ୍ ଲାଗିବ।
ନହେଲେ ଦେଖିବା, ଘରେ ପଚାରେ ବାପା ମାଆଙ୍କୁ କ'ଣ କହୁଛନ୍ତି, ଗଞ୍ଜା ନା କାଟୁଳି କ'ଣ।
ଠିକ୍ ଅଛି, ପଚାର, ପଚାରିକି ତମେ ଯାଅ ଆଣ। ମୁଁ ବି ଯାଏ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଚାଲନ୍ତୁ ଆଉ ଦେଖିବା ସମସ୍ତେ କ'ଣ ସବୁ କରୁଛନ୍ତି।
ଡକ୍ଟର ପାଖକୁ ପହଞ୍ଚିବା ଆଜି? ଡକ୍ଟର ପାଖକୁ ନାହିଁ, ସେ ଟେଷ୍ଟଟା କରିବା।
ହୁଁ, ଯିବା ଯିବା, ସବୁ ଯିବା।
ଚୁକା କିସ ଟେଷ୍ଟ ଏଟା?
ଦେଖିଲେ ଜାଣିପାରିବା କ'ଣଟା। ତ ଫ୍ରେଣ୍ଡସ୍, ଏଇଠି ସକାଳର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ତ ମାମା ଯେମିତିକି ଆସିକି ସେ ତା'ର ବ୍ରେକଫାଷ୍ଟ ଆଜି ବନେଇ ନେଇଛି। ଆଜି ସଣ୍ଡେ ଯେହେତୁ ଆଜି ଉପମା ଟିକେ ଟାଇମ୍ ନେଇକି ଆଜି ବନେଇଛି। ଇଏ ବି ଆଜି ଭାତ ଆଉ ଖାଇବାର ନାହିଁ ସକାଳେ, ତେଣୁ ଆଜି ଘରେ ରହୁଛନ୍ତି ଯେହେତୁ ଉପମା ଖାଇଦେବେ। ଉପମା ଆଉ ମୋ ଡାଲମା ଥିଲା ଫ୍ରିଜ୍ରେ, ତ ଡାଲମା ଡାଲି ଦୁଇର ଅଛି, ତେଣୁ ଆଉ କିଛି ତରକାରୀ ବନେଇଲାନି। ବାପା ଆଉ ମିଲନ ଦୁଇ ଜଣ ଯାକ ଉପମା ଡାଲି ଖାଇଦେବେ। ଇଏ ତାଙ୍କର ହେଲା ମିଲନ ଉପମା ଆଉ ଡାଲମା ବସିକି ଖାଇ ନେଉଛନ୍ତି। ଚିକେନ୍ ଯାଇକି ନେଇକି ଆସି ସାରିଲେଣି, ଦେଶୀ ଚିକେନ୍। ଆଉ ତାକୁ ବଛା ବଛି କରିଦେଇକି ତାକୁ ମ୍ୟାରିନେଟ୍ କରିକି ମାମା ରଖିଦେଇକି ଯିବ। ବାକି ରୋଷେଇଟା ମୁଁ କରିବି। ଆଉ ସିଏ ଏତେ ଚିକେନ୍ ଫିକେନ୍ ହେଲେ ମୁଁ ଟିକେ ରୋଷେଇ କରିବି, ଯେହେତୁ ସିଏ ଟିକେ ଏତେ ଭଲ ଟିକେ ସ୍ପାଇସି କରିଦେବ, ତେଣୁ ନିଜକୁ ରୋଷେଇ କରିଦେଲେ ଟିକେ ବେଟର୍। ଆଉ ମିଲନ ବି ଆମର ଟିକେ ସିଏ ବି ଖାଇବେ ମୋ ହାତ ରନ୍ଧା କହିଲେ, ତେଣୁ ସେ ମ୍ୟାରିନେଟ୍ କରିକି ରଖିଦେଇକି ପଳେଇବ, ମୁଁ ବାସ୍ ରୋଷେଇ କରିନେବି। ତ ମୁଁ ଗାଧେଇକି ଆସିଯାଇଛି ଏବେ କିଚେନ୍କୁ। ମୋର ବି ବ୍ରେକଫାଷ୍ଟ ମୁଁ ସାରି ଦେଇଥିଲି। ତ କିଚେନ୍କୁ ଆସିକି ମୁଁ ଦେଖିଦେଲି ମ୍ୟାରିନେଟ୍ ହେଇକି ଚିକେନ୍ ରହିଯାଇଛି, ଦେଶୀ ଚିକେନ୍। ଆଉ ମୁଁ ତେଣୁ ଏବେ ମୋର ରୋଷେଇଟା ଷ୍ଟାର୍ଟ କରିଦେବି। ଏକା ଏକା କରୁଛି, ବାକି ଭିଡ଼ିଓ ଆଉ ସେଥିପାଇଁ ଏତେ ଭଲସେ ନେଇପାରିନି, ଯେତିକି ଯାହା ପାରିଛି ନେଇଛି। ଆଉ ତେଣୁ ମସଲା ବି ମାମା ଛଡ଼େଇ ଦେଇକି ଯାଇଛି, ସବୁ ପିଆଜ କାଟି ଦେଇକି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇକି ଯାଇଛି। ବାସ୍ କେବଳ ରୋଷେଇଟା ମୁଁ କରିବି। ତେଲ ପକାଇକି ପିଆଜକୁ ଭାଜି ନେଉଛି ଆଗେ। ଭାଜି ନେଇକି ଚାଲିଛି ପ୍ରୋସେସ୍। ଏଇଟା ତ ଜେନୁଇନ୍, ସମସ୍ତେ ତ ଚିକେନ୍ ରୋଷେଇ ଯେମିତି ମୁଁ ବି ସେମିତି, କିଛି ସ୍ପେଶାଲ୍ ମାନେ ନୁହଁ। ବାକି ଟିକେ ମସଲା କଷିବାର ଟିକେ ଡିଫରେନ୍ସ ଥାଏ, ତେଣୁ ସମସ୍ତଙ୍କର ହାତ ରନ୍ଧାଟାର ଟେଷ୍ଟ ଅଲଗା ଅଲଗା ହୁଏ। ଆଉ ତ ସମସ୍ତେ ବହୁତ ବି ଟାଇପ୍ରେ ବି ଚିକେନ୍କୁ ରାନ୍ଧନ୍ତି। ବାକି ମୋତେ ଏତେ ବି ରୋଷେଇ ଉପରେ ଆଇଡ଼ିଆ ବିଶେଷ ନାହିଁ, ବେଶୀ ଆଇଟମ୍ସ ବଗେରା କିଛି ଏତେ ଜଣା ନାହିଁ, ବାକି ନର୍ମାଲ୍ ଆସିଯାଏ। ତ ଏବେ ମୁଁ ପିଆଜ ହେଇସାରିଲା ପରେ, ମାନେ maroon colour, maroon brown colour ହେଇସାରିଲା ପରେ ମୁଁ ମସଲା ବା ଅଦା ରସୁଣ ପେଷ୍ଟକୁ ନେଇଯାଇଛି।
ଅଦା ରସୁଣ ପେଷ୍ଟ ଆଉ ଟିକେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଯେମିତିକି କରି ପାଉଡ଼ର ସବୁ ଏମିତିକି ନେଇକି ତାକୁ କଷି ଦେଇଛି। ମସଲାକୁ କଷି ସାରିଲା ପରେ, ଭଲସେ ମସଲା ପୁରା ବ୍ରାଉନ୍ କଲର୍ ହେଇସାରିଲା ପରେ ଚିକେନକୁ ବି ଦେଇଦେଇଛି। ଚିକେନକୁ କିଛି ସମୟ ମୁଁ ଏମିତି କଷିବି ଆଗେ ମସଲା ସହ, ତାପରେ ଯାଇକି ତାକୁ ସିମ୍ କରିକି ସିଝିବା ପାଇଁ ଛାଡ଼ିବି। ତ ସେପଟେ ଆଳୁ କାଟି ନେଇଥିଲି। ଆଳୁକୁ ମୁଁ କ'ଣ କଲି ନା, ଲୁଣ ହଳଦୀ ଗୋଳେଇ ନେଇକି ତେଲ କଢ଼ା ବସେଇ ଦେଇକି ଆଳୁକୁ ଛାଣି ନେଲି ଟିକେ। ମାନେ ଛାଣିଦେଲେ ମାନେ 50% ସିଝିଲା ଟାଇପ୍ ହେଇଗଲା ପରେ ତାପରେ ମାଂସ ସହ ଏଡ଼୍ କରିଦେଲି। ମାଂସ ଅଧା ସିଝା ହେଇସାରିଲା ପରେ ତାକୁ ମୁଁ ଏଡ଼୍ କରିଦେବି। ଆଉ ଆଳୁକୁ ଛାଣିକି ରଖିଦେଇଛି। ଏଠି ଟିକେ ଗରମ ପାଣି ବି ବସେଇ ନେଲି ଟିକେ କେଟଲି ହିଟରରେ, କାହିଁକିନା ଗରମ ପାଣିଟା ଦେଲେ ଟିକେ ଚିକେନର ଟେଷ୍ଟଟା ଅଧିକା ରହିବ। ମାନେ ଥଣ୍ଡା ପାଣି ଦେବା ଅପେକ୍ଷା ଗରମ ପାଣିଟା ଦେଲେ ଟିକେ ଟେଷ୍ଟଟା ଅଧିକା ରହିବ। ତ ମିଲନ ଆସିକି ପହଞ୍ଚି ଯାଇଛନ୍ତି। କୁଆଡ଼େ ଯାଇଥିଲେ ଆଜି, ତାଙ୍କର ସଣ୍ଡେରେ ଗାଡ଼ି କାମ ଥିଲା, ଗାଡ଼ିର କିଛି ସର୍ଭିସିଂ ଥିଲା, ତେଣୁ ସେ ଯାଇଛନ୍ତି। ସେ ଆସିକି ଟିକେ ଭିଡ଼ିଓ ଏବେ କରିନେଲେ। ଆଉ ତ କଷା ରେଡ଼ି ହେଲେ ମୁଁ ତାଙ୍କୁ ଚାଖିବା ପାଇଁ ଦେବି। ତ ଏବେ ପର୍ଯ୍ୟନ୍ତ ଚିକେନ୍ ଚାଲିଛି, ସିଝି ନାହିଁ। ଯେହେତୁ ଦେଶୀ ଚିକେନଟା ଟିକେ ଟାଇମ୍ ଲାଗୁଛି କଢ଼େଇରେ ସିଝିବା ପାଇଁ। ଆଉ ଆମର ବାପା ହେରିକା ଯେହେତୁ ଟିକେ ସଫ୍ଟ ହେଲେ ଖାଆନ୍ତି, କାହିଁକିନା ଦାନ୍ତରେ ଲାଗିଯାଏ, ତେଣୁ ତାକୁ ମୁଁ ଟିକେ ପ୍ରେସରରେ ବି ଲାଷ୍ଟକୁ ଦେଇଦେଲି। ଆଉ କଢ଼େଇରେ ଏତେ ଭଲସେ ସିଝିଲାନି। ଏମିତି ଚାଲିଛି ରୋଷେଇ, କଥା ବି ଚାଲିଛି ତାଙ୍କ ସହ ଟିକେ ଗପସପ। ଏପଟେ ଆଳୁକୁ ଛାଣି ନେଇଥିଲି। ଆଜି ଆଉ କିଛି ଆଇଟମ୍ ନାହିଁ, ବାସ୍ ସାଲାଡ଼ ହେବ, ଟମାଟୋ ଖଟା ଅଛି, ହେଲା। ଆଉ ଚିକେନ୍ ହେଲା, ଆଉ କ'ଣ ଆଇଟମ୍ ଏତେ କିଛି ବି ଦରକାର ହିଁ ନୁହଁ। ତ ମା ଏଠି ଆସିକି ବସିକି ତାଙ୍କର କ'ଣ ଟିକେ ସ୍ନାକ୍ସ ଖାଇ ନେଉଛନ୍ତି। ଏବେ 11ଟା 12ଟା ହେଲାଣି, ସେ ସକାଳେ ତ ଜଳଖିଆ ଖାଆନ୍ତିନି, ଆଉ ତେଣୁ ଏବେ ଆସିକି ସ୍ନାକ୍ସ କ'ଣ ଟିକେ ଖାଉଛନ୍ତି। ଫଳ ବି କଢ଼ା ହେଇକି ଅଛି, ମୁଁ ଖାଇବି ବୋଲି। ଆଉ ଏମିତି ମୁଁ ଆଉ ରୋଷେଇ କରୁ କରୁ ଆଉ ଖାଇନି। ତ ଏବେ ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି, ମୁଁ ମିଲନକୁ ନେଇକି ଦେବି ଚାଖିବା ପାଇଁ। ଆଉ ମାମା ଆସିକି ସେ ଭାତ ବସେଇ ନେଲା ଆଉ ସାଲାଡ଼ କାଟି ଦେଇଯାଇଛି। ମାମା ଟିକେ ଲେଟ୍ରେ ଆସିଲା, 12:30ରେ ଆସିଲା, ସେତେବେଳକୁ ଅଲରେଡ଼ି ଚିକେନ୍ କଷା ଆମର ହେଇଗଲାଣି। ତ
ଖରାପ କହୁଛନ୍ତି, ସିଝିଛି ନା ନାହିଁ, କେମିତି କ'ଣ ହେଇଛି?
ସିଝିଛି, ଦେଖିବା ଟେଷ୍ଟ ପରେ ଜଣା ପଡ଼ିବ।
ଦବା ନାଗି। ସିଝିନି, ପ୍ରେସର ହବ। କରେଇର ହାତ ମାରିଲା ବେଳକୁ ତ ସିଝିଗଲାଣି, ଖୁସୁଣି ମାରିଲା ବେଳକୁ। ଦେଖନି ଦେଖିଆ ଖାଇକି। ଲବଣ। ଗରମ। ପ୍ଲେଟ୍ ସଫା କରିଦେଲ, ଆଉ ଟିକେ ସିଝିବା ପାଇଁ ଦେଇଦେଇଛି। ମସଲାଟା କେମିତି ହେଇଛି?
ମସଲା ବଢ଼ିଆ ଅଛି। ପ୍ରେସର ଖାଲି ଗୋଟେ ଦେବ।
ଓକେ।
ଗୋଟେ ପ୍ରେସର ଦେଲେ ହେଇଯିବ।
Okay okay.
ତ ଏଠି ଚିକେନ୍ ପୁରା ଝୋଳ ସହ ରେଡ଼ି ହେଇଗଲା ଆଉ ଭଲସେ ବି ସିଝିଗଲା। ତ ମିଲନକୁ ମୁଁ ଡାକିଦେଲି। ମୋତେ ଯେହେତୁ ମୁଁ ରୋଷେଇ କରିକି ମୋତେ ଟିକେ ପେଟଟା ଟାଇଟ୍ ଲାଗିଲା, ମୁଁ କହିଲି ତ ସେଥିପାଇଁ ଆମେ ସାଙ୍ଗ ହେଇକି ଦୁଇ ଜଣ ବାଢ଼ି ନେଲୁ। ସେ ଚିକେନ୍ ବାଢ଼ି ନେଲେ, ମୁଁ ସାଲାଡ଼, ଭାତ, ଖଟା ଏମିତି ବାଢ଼ି ନେଲୁ ଆଉ ସାଙ୍ଗ ହେଇକି।
ଲାଜକୁଳି ଲତା। କାଢ଼ି ପକଉଛ କିସ ପାଇଁ ବା? ଖାଅ, ଟେଷ୍ଟ କେମିତି କ'ଣ ହେଇଛି କୁହ। ନା ମାନେ ମୁଁ ଦରକାର ହେଲେ ନେମି, ମୋତେ ଦିଅନି, ଥାଉ।
ସିଝିଲା ନା ସିଝିଲାନି? ପ୍ରେସର।
ଠିକ୍ ଅଛି। ମସଲା ଟେଷ୍ଟ ଭଲ ହେଇଛି।
ଗ୍ଲୁକୋଜ୍ ଚ୍ୟାଲେଞ୍ଜ ଟେଷ୍ଟ ପାଇଁ ଯିବୁ ଆମେ ଏବେ। ତ ମୁଁ ଗ୍ଲୁକୋଜ୍ ଏଟା 100 ଗ୍ରାମ ନା 150 ନା 125 ଗ୍ରାମ ଗ୍ଲୁକୋଜ୍ଟା, ତା ଦେହରୁ 75 ଗ୍ରାମ ନେଇଯାଇଛି ମେଜରମେଣ୍ଟ କରିକି। ତ ଗୋଟେ ଟେଷ୍ଟ ଅଛି, ଏଇଟା ଡକ୍ଟର କହିଥିଲେ, ଏଟା କେତେ 28 ୱିକ୍ସରୁ 32 ୱିକ୍ସ ଭିତରେ ହିଁ ହୁଏ। ତ ଫାଷ୍ଟ ତ ହେଇଥିଲା ଗୋଟେ 2 ମନ୍ଥ କି 3 ମନ୍ଥ ଟାଇମ୍ରେ ହେଇଥିଲା, ସେଟାରେ ନର୍ମାଲ୍ ପୁରା ଥିଲା। ବାକି ଆଜି ଦେଖାଯାଉ କ'ଣ ହେଉଛି। ଏଟା ପିଇ ଦେଇକି 2 ଘଣ୍ଟା ପରେ ଟେଷ୍ଟ ହେବ। 75 ଗ୍ରାମ ଗ୍ଲୁକୋଜ୍ ଟେଷ୍ଟ ସେଟା ହେଇଥିଲା, ଯେଉଁଟା ଜିଟିଟି ହେଇଥିଲା, ଏଟା ଜିସିଟି। ସେଟା ହେଇଥିଲା ଗ୍ଲୁକୋଜ୍ ଟଲରେନ୍ସ ଟେଷ୍ଟ, ଏଟା ହେଲା ଗ୍ଲୁକୋଜ୍ ଚ୍ୟାଲେଞ୍ଜ ଟେଷ୍ଟ। ବେଲାରେ ଦୁଇ ଜଣ ମାତ୍ର ପିଇବା।
ଗୋଳିଆ ପାଇଁ ଅସୁବିଧା ହେଲା, ବେଲାରେ ପିନ୍ଧିଲି, ସେଇଥିରେ ପିଅ।
ଶିରା ହେଇଯାଇଛି।
ଶିରା ହେଇଥିବ। ଟେଷ୍ଟ।
ଟେଷ୍ଟ ଅବଭିୟସଲି ମିଠା ଲାଗିବ ନା।
କିସ? ହଁ।
75 ପାଇଁ ଆକ୍ଚୁଆଲି ଟେଷ୍ଟ ପାଇଁ ଗୋଟେ ଗ୍ଲୁକୋଜ୍ ମିଳେ, ତାର ପାଉଚ୍ ଥାଏ। ଏଠି ଆମର ଖୋଜି ଖୋଜି ମିଳିଲାନି।
ସେ GCT ବେଳେ ଦେଇଥିଲା ପାଉଚ୍।
ବେଳେ ପାଉଚ୍ ଦେଇଥିଲା।
ନା କ'ଣ GTT ବେଳେ ପାଉଚ୍ ଦେଇଥିଲା।
କିନ୍ତୁ ଯେହେତୁ ମିଳିଲାନି, ଆଉ କ'ଣ କରିବା? ତେଣୁ ୟାକୁ ହିଁ ପିଇ ଦେଉଛି। ମେଜରମେଣ୍ଟ କରି ଆଣିଲେ ଦୋକାନରୁ ନେଇକି ମେସିନ୍ରେ, ଆଉ ଏଇଥିରୁ 75 ଗ୍ରାମ ପିଇ ଦେଇଛି। ଆଉ ତାପରେ ଆମେ ଗଲାବେଳେ ଆପଣମାନଙ୍କ ସହ କଥା ହେବି, ନିଶ୍ଚୟ ଆସିଲେ ଜଣେଇବି କେମିତି କ'ଣ ରେଜଲ୍ଟ ଅଛି। ତ ଫ୍ରେଣ୍ଡସ୍, ଏବେ ଗ୍ଲୁକୋଜ୍ ଯେମିତି ଖାଇଥିଲି ଆପଣ ଦେଖିଲେ। ତ 2 ଘଣ୍ଟା ପାଖାପାଖି ହେଇଗଲାଣି, 2 ଘଣ୍ଟା ହେଇନାହିଁ, ଦେଢ଼ ଘଣ୍ଟା ହେଇଗଲାଣି। ତ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି, ଯିବି ବ୍ଲଡ଼୍ ଟେଷ୍ଟ ପାଇଁ, ତ ଯେଉଁଟାକି GCT test, ଆଉ ପ୍ରେସକ୍ରିପସନ୍ ବି ନେଇକି ଯିବି। ତ ଚାଲନ୍ତୁ, ଯାଇକି ଟେଷ୍ଟ କରିକି ଆସିଲେ ମୁଁ ପୁଣି ଆପଣମାନଙ୍କୁ ସେୟାର କରିବି କ'ଣ ହେଲା କ'ଣ ନାହିଁ। ରିପୋର୍ଟ କେତେବେଳେ ଦେବେ ମୁଁ ଆପଣଙ୍କୁ ଜଣେଇବି। ରିପୋର୍ଟ ନର୍ମାଲ୍ ଅଛି କି ମୋର ସୁଗାର ରହୁଛି, ଦେଖାଯାଉ। ତ ମୁଁ ଏତେ ମିଠା ଖାଉନି, ଫିର୍ ବି କହି ହେଉନାହିଁ କ'ଣ ହେଇଥିବ। ତ ମିଲନ ବାବୁ ବି ରେଡ଼ି ହେଇସାରିଲେଣି, ଆଉ ତାଙ୍କୁ ତ ବହୁତ ଥଣ୍ଡା ଲାଗୁଛି। ବାକି ମୋତେ ଏତେ ଥଣ୍ଡା ଲାଗୁନି, ମୋତେ ଗରମ ହେଉଛି। ଆଉ ତ ଏମିତି ଆମେ ବାହାରି ସାରିଛୁ। ମୋର ଗେଟଅପ୍ କେମିତି ଲାଗୁଛି କୁହନ୍ତୁ। ତ ଆମେ ଯାଇକି ଯଦି ହେବ ସେଇଠି ସୁଟ୍ କରିବୁ ଟିକେ, ଆପଣ ଦେଖିବେ। ଆଉ ଚାଲନ୍ତୁ ଯିବା। ପ୍ରେସକ୍ରିପସନ୍ଟା ଆଣୁନ। ଦେଖ, ସେ ଡ୍ରୟର ଭିତରେ ଅଛି ନା ପ୍ରେସକ୍ରିପସନ୍ ଏଇଟା।
ଜେରକ୍ସ ମଧ୍ୟ ସେ ନବ।
ଜେରକ୍ସଟା ନେବ ସେ।
ସେଇଠି ଜେରକ୍ସ କରିଦେବ। ବ୍ଲଡ୍ ଟେଷ୍ଟ ନା?
ତ ଆକ୍ଚୁଆଲି ମୋର 16 ତାରିଖ ଚେକଅପ୍ ଅଛି, ତା ପୂର୍ବରୁ ଏ ଟେଷ୍ଟଟା ସାରି ଦେବାକୁ ପଡ଼ିବ। ଏଇଟା ସାରିକି ହିଁ ତା ପୂର୍ବରୁ ଯାଇକି ଯିବା। ନିଦ କମ୍ପ୍ଲିଟ୍ ହେଇନି। ଆଉ ଚାଲନ୍ତୁ।
ଟେଷ୍ଟ କ'ଣ? ଟେଷ୍ଟ କ'ଣ?
ତ ଏବେ ଆସିକି ଆମେ ଟେଷ୍ଟିଂ ସେଣ୍ଟର ପହଞ୍ଚି ଯାଇଛୁ। ତ ଆସିଯାଇଛନ୍ତି ସେ ମ୍ୟାଡ଼ାମ୍ ବି ଟିକେ ଟେଷ୍ଟ ବ୍ଲଡ଼୍ ନେବା ପାଇଁ ଭେନ୍ରୁ। କିନ୍ତୁ ମୋର ତ ବହୁତ ପ୍ରୋବ୍ଲେମ୍। ଲେଫ୍ଟ ସାଇଡ଼୍ ହାତରୁ ଆଗେ ଟ୍ରାଏ କଲେ, କିନ୍ତୁ ଭେନ୍ ମିଳିଲାନି, ଫୁଡ଼େଇ ଫୁଡ଼ା ଦେଲେ, ବହୁତ ଜୋର କାଟିଲା। ପୁଣି ରାଇଟ୍ ସାଇଡ଼୍ ହାତ ଏବେ ଟ୍ରାଏ କରୁଛନ୍ତି, ସେଠି ବି ମିଳିଲାନି। ତ ଫାଇନାଲି ଏବେ ପାମ୍, ଯେଉଁ ଆମର ପାପୁଲିର ଉପର ପଟେ, ସେଇଠୁ ଏବେ ସେ ବ୍ଲଡ଼୍ ନେଲେ। ତ ରିପୋର୍ଟ କହିଲେ 1 ଆୱାର ଭିତରେ ଆସିଯିବ। ତ ସେଥିପାଇଁ ଆମେ ଏଠି ଦେଇ ଦେଇ ଗଲୁ ମେଡ଼ିକେୟାର। ଭଲ ବି ରିପୋର୍ଟ ଆସେ ଠିକ୍ଠାକ୍।
ATM ଆଗରେ ଆଗରେ ATM ଅଛି।
କ'ଣ କରିବ?
ପଇସା ଉଠେଇବ।
ଥାଉ, ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ତ ଆସିକି ମାର୍କେଟରୁ ପହଞ୍ଚି ସାରିଲୁଣି। ତ ମାର୍କେଟରୁ ଆସୁ ଆସୁ ଟିକେ ଲେଟ୍ ହେଲା, ମାନେ କ'ଣ ଲେଟ୍ ମାନେ 6:30 ହେଲା। ତ ଯାଇଥିଲୁ ଯେମିତିକି ଟେଷ୍ଟ ପାଇଁ, ମୁଁ ଆପଣମାନଙ୍କୁ କହିକି ଯାଇଥିଲି, ମୋର ସୁଗାର ଟେଷ୍ଟ ଥିଲା, GCTଟା, ଗ୍ଲୁକୋଜ୍ ଚ୍ୟାଲେଞ୍ଜ ଟେଷ୍ଟ। ତ ଯେଉଁଟାକି ମୋର ଥାର୍ଡ଼ ଟ୍ରାଇମିଷ୍ଟରରେ ଏଇଟା ଚାଲିଛି, ଥାର୍ଡ଼ ଟ୍ରାଇମିଷ୍ଟର ଟେଷ୍ଟ ଏଇଟା ଥିଲା। ତ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଥରେ ହେଇସାରିଥିଲା GTT, ତ ଏଇଟା ହେଲା GCTଟା, ଯେଉଁଟାକି ଥାର୍ଡ଼ ଟ୍ରାଇମିଷ୍ଟରରେ ହେଲା। ତ ଫାର୍ଷ୍ଟ ତ ସବୁ ନର୍ମାଲ୍ ଥିଲା। ସେକେଣ୍ଡ ଏଇଟା ବି ଆସିଛି ରିପୋର୍ଟ ଅଲରେଡ଼ି, ସେମାନେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଦେଇଦେଲେ। ନର୍ମାଲ୍ ଟେଷ୍ଟଟା ଯେହେତୁ ଏଇଟା, ମାନେ ଗ୍ଲୁକୋଜ୍ 75 ଗ୍ରାମ ପିଇକି 2 ଘଣ୍ଟା ପରେ ଏଇ ଟେଷ୍ଟଟା ହେଲା। ତ ମୁଁ ତ ଯାଇଥିଲି, ଦେଖିଲି ଆପଣମାନେ, ମୋର ତ ଭେନ୍ ମିଳିବାରେ ପ୍ରୋବ୍ଲେମ୍ ଟିକେ ହେଲା। ଯେମିତିକି ଏ ହାତରେ ବି ଫୋଡ଼ିଲେ କଣା ହେଇଗଲା, କିନ୍ତୁ ନେଇପାରିଲେନି ବ୍ଲଡ଼୍। ଏଇ ହାତରେ ବି ଫୋଡ଼ିଲେ, ନେଇପାରିଲେନି। ଫାଇନାଲି ଏଇଠୁ ନେବାକୁ ପଡ଼ିଲା। ସବୁଥର ବ୍ଲଡ଼୍ ନେଲା ବେଳେ ମୋତେ ଏଇ ପ୍ରୋବ୍ଲେମ୍ ହୁଏ କି ଭେନ୍ଟା ଠିକ୍ରେ ସେମାନେ ମାନେ ଜାଣିପାରନ୍ତିନି, ମୋ ଭେନ୍ କେଉଁଠି ଭିତରେ ରହିଯାଇଥାଏ, ଭେନ୍ଟା ମିଳେନି ସହଜରେ। ତ ଯାହା ବି ହଉ, ଫାଇନାଲି ରିପୋର୍ଟ ଆସିଯାଇଛି, ମୁଁ ଆପଣଙ୍କୁ ତ କହିବି ରେଜଲ୍ଟ। ଆଉ ଏମିତି ଏବେ ମୁଁ ତ ଆପଣମାନଙ୍କ ସହ ସବୁ ସେୟାର କରିବି, ମୋର ଭଲ ହଉ ମନ୍ଦ ହଉ, ଯାହା ବି ପ୍ରୋବ୍ଲେମ୍। ମୁଁ ଷ୍ଟାର୍ଟିଂରୁ ସେୟାର କରିପାରିନଥିଲି, ଯେହେତୁ କିଛିଟା ରେଷ୍ଟ୍ରିକ୍ସନ୍ ଥାଏ, ଆପଣମାନେ ବି ବୁଝିପାରୁଥିବେ ଯେମିତିକି, ସେଥିପାଇଁ ମୁଁ ଆଉ ସୋସିଆଲ୍ ମିଡ଼ିଆରେ ସେୟାର କରିପାରିନଥିଲି। କିନ୍ତୁ ମୁଁ ଏବେ ଭାବୁଛି ସବୁକିଛି ସେୟାର କରିବି। ଆଉ ତ
ଆପଣମାନଙ୍କ ବ୍ଲେସିଂସ୍ ଦରକାର, ଆପଣମାନେ ୱିଶ୍ କରନ୍ତୁ ଯେମିତିକି ମୋର ସବୁକିଛି ଏମିତି ନର୍ମାଲି ସବୁ ହେଇଯାଉ। ଆଉ ବହୁତ ଅଳ୍ପ ଦିନର ଜର୍ଣ୍ଣି, ଯେମିତିକି ଏଇଟା ହେଇଗଲା କେତେ, ଜାନୁଆରୀ ଷ୍ଟାର୍ଟ ହେଇଗଲା। ତ ମୋର ଡେଟ୍ ତ ଅଛି, EDD date ମୁଁ ଆଗକୁ କହିବି କେବେ ଅଛି। ତ ଆପଣମାନେ ମୋ ଭିଡ଼ିଓ ସବୁଦିନ ଦେଖନ୍ତୁ ଆଉ ମୋ ସହ ଯୋଡ଼ି ରୁହନ୍ତୁ। ଆପଣମାନେ ନିଶ୍ଚୟ ମୋତେ ଜାଣିପାରିବେ କି ମୁଁ କି ଆପଣମାନେ ବି ଯଦି ମୁଁ କିଏ ବି ଅଛନ୍ତି ପ୍ରେଗନେଣ୍ଟ, ତ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯଦି ମୋର କିଛି କଥା ତ ଆଉ କିଛି ଯଦି ସଜେସନ୍ ମୋତେ ଆପଣମାନେ ଦେଇପାରିବେ, ତ ମୁଁ ବହୁତ ହି ହେଲ୍ପଫୁଲ୍ ନିଜକୁ ମାନେ ମୁଁ ଫିଲ୍ କରିବି। ତ କାଟିଦେବ ଏଇଠି। ତ ଏଇଟା ହେଲା ମୋର ରିପୋର୍ଟ। ତ ଗୋଟେ ଆମେ ନର୍ସିଂ ହୋମ୍ ଯାଇଥିଲୁ, ସେଠି ତ ହେଇପାରିଲାନି, ତ ଆଉ ଗୋଟାରେ ଫାଇନାଲି କରିକି ଆସିଲୁ। ତ କିଛି ନାହିଁ, ଭଗବାନଙ୍କ ଦୟାରୁ ମୋର ରିପୋର୍ଟ ନର୍ମାଲ୍ ହିଁ ଅଛି। ଆଉ ମୁଁ ଦେଖେଇ ଦେଉଛି, କ୍ୟାମେରାରେ ତ ଓଲଟା ଆସୁଥିବ ଯେହେତୁ ଫେସ୍ କ୍ୟାମେରା ମୁଁ କରିଛି। ତ ମୋର ହେଲା ଗ୍ଲୁକୋଜ୍ଟା କ'ଣ 70ରୁ 140 ଭିତରେ ରେଞ୍ଜ, ରେଫରେନ୍ସ ରେଞ୍ଜଟା ରହିବା କଥା, ମୋର ଅଛି 120। ତ ଏଇଟା ତ ନର୍ମାଲ୍ ବୋଲି ସେମାନେ କହିଲେ। ଆଉ ବାକି ହେଲା ଗଲେ ଆମେ ଡକ୍ଟରଙ୍କୁ ସେ ରିପୋର୍ଟ ଦେଖେଇବୁ। ଏ ରିପୋର୍ଟ ସେ କହିଥିଲେ କି ଏ ରିପୋର୍ଟଟା ନେଇକି ଆସିବ, ଆଉ ବାକି ଯାହା ଟେଷ୍ଟ ସବୁ ସେଇଦିନ ହେବ। ସେଦିନ ମୋର ହେଲା ସ୍କାନ୍ ବି ଅଛି, ଯେଉଁଟାକି ଅଲ୍ଟ୍ରାସାଉଣ୍ଡ ଅଛି, ଆଉ ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ବି ନେବାର ଅଛି। ତ ସେସବୁ ମୁଁ ଯେଉଁଦିନ ଯିବି, ମୁଁ ସେଦିନ ସବୁକିଛି ଆପଣଙ୍କୁ ସେୟାର କରିବି, କେଉଁ ଭ୍ୟାକ୍ସିନ୍, ତା'ର ନାଁଟା କ'ଣ, ପ୍ରାଇସ୍ କେତେ କ'ଣ, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ଆଉ ତ ଦେଖାଯାଉ କେମିତି କ'ଣ ଆଉ ହେଉଛି। ଏଇ ଚେକଅପ୍ରେ ଜଣାପଡ଼ିବ ବେବିର ୱେଟ୍ କେତେ ହେଲାଣି, ମାନେ ଠିକ୍ଠାକ୍ ୱେଟ୍ ହେଇଛି କି ନାହିଁ, ମାନେ ଯେତିକି ରହିବା କଥା ୱେଟ୍ ଏଇ ମନ୍ଥ ଭିତରେ ସେତିକି ୱେଟ୍ ହେଲାଣି କି ନାହିଁ, ଆଉ ତା'ର ସବୁକିଛି ଅର୍ଗାନ୍ ଡେଭଲପ୍ ହେଲାଣି କି ନାହିଁ, ଆଉ ଏଇଥିରେ ଜଣାପଡ଼ିଯିବ। ତ ମୁଁ ୱିଶ୍ କରିବି, ଆପଣମାନେ ବି ଟିକେ ୱିଶ୍ କରନ୍ତୁ କି ସବୁ ଠିକ୍ ଥାଉ। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଆଜି ମୋର ସଣ୍ଡେ ବ୍ଲଗ୍ ତ ଦେଖିଲେ। ଆଜି ଗୋଟେ ଦିନ ମିଲନ ଥିଲେ ଘରେ, ତେଣୁ ଟାଇମ୍ଟା ୱେଲ୍ ସ୍ପେଣ୍ଡ ହେଇଗଲା, ବୁଲାବୁଲି ବି ଟିକେ ହେଲା। ୱିକ୍ଟା ସାରା ଭିତରେ ରହିଥିଲି, ବେଶୀ ବାହାରକୁ ବି ମୁଁ ଏବେ ଯାଉନି, କାହିଁକିନା ଯିବାଟା ବି ଏବେ ଠିକ୍ ମନେ କରୁନି, ଅନ୍ନେସେସରି। ଆଉ ତେଣୁ ୱିକେଣ୍ଡରେ ଟିକେ ଭଲ ଲାଗିଲା ଯିବା ପାଇଁ ବି, ବୁଲାବୁଲି ହେଲା, ଖିଆପିଆ ବି ଭଲରେ ହେଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ସେଇଟା ତ ଆପଣମାନେ ହିଁ ଜଣେଇବେ, ମୁଁ କହିଲେ କେମିତି ହେବ? ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆମ ଚ୍ୟାନେଲ୍କୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଯାଆନ୍ତୁ, ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆପଣମାନେ ବି ସେୟାର ବି କରିଦିଅନ୍ତୁ ମୋ ଭିଡ଼ିଓକୁ। ତ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.